ଏହି ଝିଅଟି ରାସ୍ତାରେ ଗଲାବେଳେ ହଠାତ୍ ଏହି ଝିଅଟିର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଝିଅଟି ତୁରନ୍ତ ହସ୍ପିଟାଲକୁ ଯାଇ ତାର ଟ୍ରିଟମେଣ୍ଟ କରି ଘରକୁ ଚାଲିଯାଏ, ଏହା ଭାବିକି ଯେ ସେ ପୁରାପୁରି ଠିକ୍ ହେଇସାରିଛି। କିନ୍ତୁ କିଛି ଦିନ ପରେ ଏହି ଝିଅର ନାକରୁ ରକ୍ତ ବାହାରିବାକୁ ଲାଗିଲା। ହେଲେ ଝିଅଟି ଏହି ଘଟଣାକୁ ଗୋଟେ ସାମାନ୍ୟ ଘଟଣା ଭାବି ଚୁପ୍ ରହିଗଲା। କିନ୍ତୁ ଗୋଟେ ମାସ ପରେ ଏହି ଝିଅର ନାକରେ ଏତେ କଷ୍ଟ ହେଲା ଯେ ସେ ଏହି ଯନ୍ତ୍ରଣାକୁ ସହି ନପାରି ତୁରନ୍ତ ହସ୍ପିଟାଲକୁ ଚାଲିଗଲା ତାର ଟ୍ରିଟମେଣ୍ଟ କରିବାକୁ। ସେଠି ଡକ୍ଟରମାନେ ଟ୍ରିଟମେଣ୍ଟ କରିବା ବେଳେ ଏହି ଝିଅର ନାକରେ ଯାହା ଦେଖିଲେ, ତାକୁ ଦେଖି ସବୁ ଡକ୍ଟରମାନଙ୍କର ଆଖି ଖୋଲାକୁ ଖୋଲା ରହିଗଲା। ଆଜି ଏହି ଏପିସୋଡରେ ଗୋଟେ ଏମିତି ସତ ଘଟଣାର ଭିଡ଼ିଓ କ୍ଲିପ୍ସ ଦେଖିବେ, ଯାହାକୁ ଦେଖିବା ପରେ ଆପଣଙ୍କର ବି ରାତିର ନିଦ ଉଡ଼ିଯିବ। ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ କିଛି ନୂଆ କଥାରେ। ତ ଟାଇମକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା। ସେପ୍ଟେମ୍ବର 2014, କାହାଣୀର ଆରମ୍ଭ। ସ୍କଟଲ୍ୟାଣ୍ଡର ଏଡିନବର୍ଗରେ ରହୁଥିବା ଡେନିଏଲା ଲିଭରାନି ନାମକ ଏହି 24 ବର୍ଷର ଝିଅକୁ ଦେଶ ବିଦେଶ ବୁଲିବାକୁ ବହୁତ ପସନ୍ଦ ଥିଲା। ଡେନିଏଲା ପ୍ରତିବର୍ଷ ଗୋଟେ ନୂଆ ଦେଶକୁ ବୁଲିବାକୁ ଯାଏ ଏବଂ ସେଇ ନୂଆ ଜାଗାରେ କିଛି ଦିନ ରହିବା ପରେ ପୁଣି ସେ ତା ନିଜ ଘରକୁ ଫେରିଆସେ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଡେନିଏଲା ଗୋଟେ ନୂଆ ଦେଶକୁ ବୁଲିବାକୁ ବାହାରିଲା। ସେ ଚିନ୍ତା କରିଲା, ଏଥର ସେ ସାଉଥ ଇଷ୍ଟ ଏସିଆକୁ ବୁଲିବାକୁ ଯିବ। ହେଲେ ଏହିଥର ଡେନିଏଲା ଘରୁ ବାହାରିଲା ବେଳକୁ କୋଉ ଅଶୁଭ ଲୋକର ଚେହେରା ଦେଖିଥିଲା ବୋଧେ। ସେଥିପାଇଁ ତ ଏତେ ସୁଖମୟ ଯାତ୍ରା ତା ପାଇଁ ଗୋଟେ ବିଶାଳ ସମସ୍ୟାର ମରୁଭୂମିରେ ପାଲଟିଗଲା। ଡେନିଏଲା ସବୁଠୁ ପ୍ରଥମେ ଭିଏତନାମ ଦେଶକୁ ବୁଲିବାକୁ ଚାଲିଗଲା। ସେଠି ପହଞ୍ଚିବାର ପରଦିନ ହିଁ ତାର ଗୋଟେ ବାଇକ୍ ସହିତ ଆକ୍ସିଡେଣ୍ଟ ହେଇଗଲା। ଉପରବାଲାର ମେହରବାନୀରୁ ସେଇ ଦୁର୍ଘଟଣାରେ ତାକୁ ସେତେ ଆଘାତ ହେଲାନି। କିନ୍ତୁ ସେହି ଦୁର୍ଘଟଣାରେ ତା ନାକରେ ଗୋଟେ ଫରକ ଆସିଲା। ସେ ନୋଟିସ୍ କରିଲା, ସେଇ ଆକ୍ସିଡେଣ୍ଟ ପରଠାରୁ ତା ନାକରେ ଗୋଟେ ଅଜବ ପ୍ରକାରର କଷ୍ଟ ହେବାକୁ ଲାଗିଲା। କିନ୍ତୁ ଡେନିଏଲା ଏସବୁକୁ ଅଣଦେଖା କରିଦେଲା। ହେଲେ କିଛି ଦିନ ପରେ ଡେନିଏଲାର ନାକରୁ ରକ୍ତ ବାହାରିବାକୁ ଲାଗିଲା। ଏସବୁକୁ ଦେଖି ଆମମାନଙ୍କ ଭଳି ଡେନିଏଲା ମଧ୍ୟ ଗୋଟେ ସାମାନ୍ୟ ଘଟଣା ହେଇଥିବ ଭାବି ତା ମନରୁ ଏହି ଚିନ୍ତାକୁ କାଢ଼ିଦେଲା ଏବଂ କିଛି ଦିନ ଭିଏତନାମରେ ବୁଲିବା ପରେ ସେ ତା ନିଜ ଦେଶକୁ ଫେରି ଆସିଲା। 13 ଅକ୍ଟୋବର 2014, ଡେନିଏଲା ସହିତ ଏହି ଘଟଣା ଘଟି ପୁରା ଗୋଟେ ମାସ ବିତିଗଲା। କିନ୍ତୁ ଡେନିଏଲାକୁ କିଛି ବି ଜଣା ପଡ଼ିଲା ନାହିଁ ଏତେ ଦିନ ଭିତରେ ଡେନିଏଲାର ନାକରୁ କେବଳ ରକ୍ତ ବାହାରିବାର। ହେଲେ ଗୋଟେ ଦିନ ଡେନିଏଲା ତା ଘରେ ଗରମ ପାଣିରେ ଗାଧେଇବା ବେଳେ ପୁଣି ଥରେ ତା ନାକରୁ ନାଲି ନାଲି କିଛି ବାହାରିବାକୁ ଲାଗିଲା। ହେଲେ ଏହିଥର ରକ୍ତ ସହିତ ଗୋଟେ ଅଠାଳିଆ ପଦାର୍ଥ ତା ନାକରୁ ଜୋରରେ ବାହାରିବାକୁ ଲାଗିଲା। ସେ ଯେତେବେଳେ ଆଇନା ସାମ୍ନାରେ ତା ଚେହେରାକୁ ଦେଖିଲା, ତ ଆଇନାରେ ତା ଚେହେରାକୁ ଦେଖି ଡରରେ ତାର ଦେହ ଥରି ଉଠିଲା। ସେ ତୁରନ୍ତ ହସ୍ପିଟାଲକୁ ଚାଲିଗଲା ତାର ଟ୍ରିଟମେଣ୍ଟ କରିବାକୁ। ଡକ୍ଟରମାନେ ଯେତେବେଳେ ଡେନିଏଲାର ନାକକୁ ଦେଖିଲେ, ତ ଡକ୍ଟରମାନଙ୍କର ଆଖି ଖୋଲାକୁ ଖୋଲା ରହିଗଲା। ସେମାନେ ଦେଖିଲେ ଡେନିଏଲାର ନାକ ଭିତରେ ଗୋଟେ ଲିଚ୍ ଅଛି, ମାନେ ଗୋଟେ ଜୋକ ତା ନାକ ଭିତରେ ଘର କରି ବସିଛି। ଏହି ଜୋକକୁ ଦେଖି ଡକ୍ଟରମାନଙ୍କର ମୁଣ୍ଡ ମଧ୍ୟ କାମ କରିବା ବନ୍ଦ କରିଦେଲା, କାହିଁକି ନା ଏହା ଆଗରୁ ସେମାନେ କେବେ ବି ଏମିତି ଘଟଣା ଦେଖିନଥିଲେ। ସେମାନେ ତୁରନ୍ତ ଡେନିଏଲାକୁ ଅପରେସନ ଥିଏଟରକୁ ନେଇ ତାର ଟ୍ରିଟମେଣ୍ଟ କରିବା ଆରମ୍ଭ କରିଦେଲେ। କିଛି ଘଣ୍ଟାର ପରିଶ୍ରମ ପରେ ଡକ୍ଟରମାନେ ଡେନିଏଲାର ନାକରୁ ସେଇ ଜୋକକୁ ବାହାରକୁ କାଢ଼ିଦେଲେ। ଆପଣ ବିଶ୍ୱାସ କରିପାରିବେନି, ସେଇ ଜୋକ ଗୋଟେ ମାସ ହେଲା ଡେନିଏଲାର ନାକରେ ରକ୍ତ ପିଇ 3 ଇଞ୍ଚ ଲମ୍ବା ହେଇଯାଇଛି, ମାନେ ଗୋଟେ ମଣିଷର ଆଙ୍ଗୁଠି ସାଇଜର ହେଇଯାଇଛି। ବାପ ରେ ବାପ, ଭାବିଲା ବେଳକୁ ହିଁ ଦେହ ଭିତରେ କରେଣ୍ଟ ମାରୁଛି। ସବୁଠୁ ଭୟଙ୍କର କଥା ତ ଏହା ଯେ ସେଇ ଜୋକ ବାହାରକୁ ବାହାରିବା ପରେ ବି ଏପଟେ ସେପଟେ ଚାଲୁଥିଲା। ଡେନିଏଲା ବୁଝିପାରିଲା ନାହିଁ ଏହି ଜୋକ ତା ନାକ ଭିତରେ କେମିତି ଆସିଲା। ଡକ୍ଟରମାନେ କହିଲେ, ଆଉ କିଛି ଦିନ ଲେଟ୍ ହେଇଥିଲେ ଏହି ଜୋକ ନାକ ବାଟେ ହେଇ ଡେନିଏଲାର ଆଖିକୁ ନଷ୍ଟ କରିଦେଇଥାନ୍ତା। ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମର ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଦେଖିବା ଏହି ପ୍ରଶ୍ନର ଉତ୍ତର କେତେ ଜଣ ଦେଇପାରୁଛନ୍ତି। ତ ପ୍ରଶ୍ନକୁ ଟିକେ ଧ୍ୟାନରେ ଶୁଣନ୍ତୁ। ସେ କ'ଣ ଯାହା ଆପଣ ଦେଖିପାରିବେ, କିନ୍ତୁ ଆପଣ ଚାହିଁଲେ ମଧ୍ୟ ଅନ୍ୟକୁ ଦେଖେଇ ପାରିବେନି? ଏହି ପ୍ରଶ୍ନର ଉତ୍ତର କେବଳ ଜିନିୟସ୍ ଲୋକମାନେ ହିଁ ଦେଇପାରିବେ। ଯଦି ଜାଣିଛନ୍ତି, ତଳେ ଏବେ ହିଁ କମେଣ୍ଟ କରନ୍ତୁ। ଯଦି ଜାଣିନାହାନ୍ତି, ତଳେ କମେଣ୍ଟ ବକ୍ସରେ ମୋର ଇନଷ୍ଟାଗ୍ରାମର ଲିଙ୍କ ଅଛି, ତାକୁ କ୍ଲିକ୍ କରି ମୋ ଇନଷ୍ଟାଗ୍ରାମକୁ ଯାଇ ଦେଖନ୍ତୁ। ସେଠି ଏହି ପ୍ରଶ୍ନର ଉତ୍ତର ଲେଖା ଅଛି। ସେଠି ମୋତେ ଫଲୋ ବି କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦେବେ, କାହିଁକି ନା ଯାହା ବି ଅଛି କେବଳ ଏହି ଚ୍ୟାନେଲରେ ଅଛି, ଆଉ କୋଉଠି ବି ନୁହଁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।